ବିହାର ନୂତନ କ୍ୟାବିନେଟ୍ ଗଠନ ପରେ ରାଜନୀତି ପୁଣି ଥରେ ତୀବ୍ର ହୋଇଛି। ବିଧାୟକ କିମ୍ବା ବିଧାନ ପରିଷଦର ସଦସ୍ୟ ନ ହୋଇ ଉପେନ୍ଦ୍ର କୁଶୱାଙ୍କ ପୁଅ ଦୀପକ ପ୍ରକାଶଙ୍କୁ ସିଧାସଳଖ ମନ୍ତ୍ରୀ ଭାବରେ ନିଯୁକ୍ତି ଦେବା ନେଇ ବିରୋଧୀ ଦଳ ଏନ୍ଡିଏକୁ ଘେରିଛନ୍ତି। ବିରୋଧୀଙ୍କ ଏହି ଆକ୍ରମଣ ବିହାର ରାଜନୀତିରେ ଏକ ନୂତନ ବିତର୍କ ସୃଷ୍ଟି କରିଛି। ପ୍ରଶ୍ନ ହେଉଛି, ଦୀପକ ପ୍ରକାଶଙ୍କ ମନ୍ତ୍ରୀ ନିଯୁକ୍ତି ଏନ୍ଡିଏର ପରିବାରବାଦ ବିରୋଧୀ ଭାବମୂର୍ତ୍ତିକୁ ଖରାପ କରିବ ନା ଏନ୍ଡିଏ ଏହାକୁ ଯୁବକମାନଙ୍କୁ ସୁଯୋଗ ଦେବାର ନିଷ୍ପତ୍ତି ଭାବରେ ଉପସ୍ଥାପନ କରିବ? ସୋସିଆଲ ମିଡିଆ ଇନଫ୍ଲୁଏନ୍ସର କୀର୍ତ୍ତି ପଟେଲଙ୍କ ବିରୋଧରେ କାପୋଦରା ପୁଲିସ ମାମଲା ରୁଜୁ କରିଛି। ସୋସିଆଲ ମିଡିଆରେ ଧମକ ଏବଂ ଧମକ ଦେଇ ଲୋକଙ୍କଠାରୁ ଟଙ୍କା ଆଦାୟ କରିବା ଅଭିଯୋଗରେ ତାଙ୍କୁ ଭଦୋଦରା କେନ୍ଦ୍ରୀୟ କାରାଗାରକୁ ପଠାଯାଇଛି। ବାରମ୍ବାର ଅପରାଧ କରିବା ଅଭିଯୋଗରେ କାପୋଦରା ପୋଲିସ କୀର୍ତ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବିଭିନ୍ନ ଥାନାରେ କୀର୍ତ୍ତି ପଟେଲଙ୍କ ବିରୋଧରେ ମୋଟ 9ଟି ଗୁରୁତର ଅପରାଧ ମାମଲା ରୁଜୁ ହୋଇଛି। ଏଥିରେ ସାମାଜିକ ଗଣମାଧ୍ୟମ ମାଧ୍ୟମରେ ଧମକ, ମାନହାନି ଏବଂ ସମାଧାନ ନାଁରେ ଦାଦାବଟି ଆଦାୟର ଅଭିଯୋଗ ମଧ୍ୟ ଅନ୍ତର୍ଭୁକ୍ତ। ନଭେମ୍ବର 21 ଏବଂ 22 ତାରିଖରେ ଯଦି କାଶୀ ବିଶ୍ୱନାଥ ମନ୍ଦିର ଆପଣ ଯାଉଛନ୍ତି, ତେବେ ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗିପାରେ, କାରଣ ମନ୍ଦିର ପ୍ରଶାସନ 2 ଦିନ ପାଇଁ ଠାକୁରଙ୍କୁ ସ୍ପର୍ଶ କରିବାକୁ ନିଷେଧ କରିଛନ୍ତି। ଭକ୍ତମାନେ 2 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ସ୍ପର୍ଶ କରିପାରିବେ ନାହିଁ। ଶ୍ରୀ କାଶୀ ବିଶ୍ୱନାଥ ମନ୍ଦିରର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ନଭେମ୍ବର 21 ତାରିଖ ଏବଂ 22 ତାରିଖ ପାଇଁ ପ୍ରଭୁଙ୍କ ଗର୍ଭଗୃହ ସ୍ପର୍ଶ କରିବା ଉପରେ ଲାଗିବ ପ୍ରତିବନ୍ଧକ। ମନ୍ଦିର ପ୍ରଶାସନ ସ୍ପଷ୍ଟ କରିଛି, ଗର୍ଭଗୃହରେ ମାର୍ବଲ କାମ ସମାପ୍ତ ହେବା ପରେ ନଭେମ୍ବର 23ରୁ ଭଗବାନ ଶିବଙ୍କ ଭକ୍ତମାନେ ପୁଣି ଥରେ କାଶୀ ବିଶ୍ୱନାଥ ମନ୍ଦିରରେ ଦର୍ଶନ କରିପାରିବେ। ତଥାପି ଯଦି ଆପଣ ନଭେମ୍ବର 21 ଏବଂ 22ରେ ମନ୍ଦିର ପରିଦର୍ଶନ କରୁଛନ୍ତି, ତେବେ ଆପଣ ଟିକେ ନିରାଶ ହୋଇପାରନ୍ତି। ମହାରାଷ୍ଟ୍ରର ଛତ୍ରପତି ସମ୍ଭାଜୀନଗର ଗ୍ରାମୀଣ ପୋଲିସ କୁମ୍ଭେଫାଲ ଅଞ୍ଚଳରେ ଚାଲିଥିବା ବେଆଇନ ଅନଲାଇନ୍ ଗେମିଂ ରାକେଟର ପର୍ଦ୍ଦାଫାଶ କରିଛି। କିଛି ଦିନ ଧରି ଚାଲିଥିବା ଏକ ଅଭିଯାନରେ ପୋଲିସ ସେହି ସ୍ଥାନରେ ଚଢ଼ାଉ କରି 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ଛତିଶଗଡ଼ର ବାସିନ୍ଦା, ଭଡ଼ା ଘରେ ରହି ବଡ଼ ନେଟୱାର୍କକୁ ପରିଚାଳନା କରୁଥିଲେ। ଅପରେସନ ସମୟରେ police mobile phone, ATM card, laptop, tablet, scanner ଏବଂ ଅନ୍ୟାନ୍ୟ ବିଭିନ୍ନ ବୈଷୟିକ ଉପକରଣ ସମେତ ବହୁ ପରିମାଣର ଡିଜିଟାଲ ପ୍ରମାଣ ଜବତ କରିଛି। ପୋଲିସ ଏହି ଉପକରଣଗୁଡ଼ିକରୁ ତଥ୍ୟ ବାହାର କରି ରାକେଟର ନେଟୱାର୍କ ଏବଂ କାରବାର ଧାରାର ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ନେତା ଶିବରାଜ ସିଂ ଚୌହାନ ପଶ୍ଚିମବଙ୍ଗରେ ଆଗାମୀ 2026 ବିଧାନସଭା ନିର୍ବାଚନ ସମ୍ପର୍କରେ ବଡ଼ ଦାବି କରିଛନ୍ତି। ମହାରାଷ୍ଟ୍ରର ନାଗପୁରରେ ଏକ କାର୍ଯ୍ୟକ୍ରମ ପରେ ସାମ୍ବାଦିକଙ୍କୁ ଚୌହାନ କହିଛନ୍ତି, ଭାରତୀୟ ଜାତୀୟ କଂଗ୍ରେସ ଯାହାକୁ ସମର୍ଥନ କରେ ତାକୁ ବୁଡ଼ାଇ ଦିଏ। ମମତା ଦିଦି ସାବଧାନ ରୁହନ୍ତୁ। ଶିବରାଜ ସିଂ ଚୌହାନ କହିଛନ୍ତି, ବିହାରରେ ସରକାର ଗଠନ ହୋଇଛି ଏବଂ ନୀତିଶ କୁମାରଙ୍କ ନେତୃତ୍ୱରେ ଏକ ସନ୍ତୁଳିତ କ୍ୟାବିନେଟ୍ ଗଠନ ହୋଇଛି। ମହାଗଠବନ୍ଧନ ଆଉ ଏକଜୁଟ ନାହିଁ, ଏହା ଭାଙ୍ଗି ପଡ଼ିଲାଣି। ଦଳଗୁଡ଼ିକ ଭାଙ୍ଗି ପଡୁଛି, ପରିବାର ଭାଙ୍ଗି ପଡୁଛନ୍ତି, କାରଣ ସେମାନଙ୍କର ଲୋକଙ୍କ କଲ୍ୟାଣ ପାଇଁ କୌଣସି ଚିନ୍ତା ନଥିଲା। ଅଲଫଲା ୟୁନିଭର୍ସିଟିର ପ୍ରତିଷ୍ଠାତା ଜାୱାଦ ଅହମ୍ମଦ ସିଦ୍ଦିକୀଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ତାଙ୍କ ପୈତୃକ ଘରକୁ ଉଚ୍ଛେଦ କରିବା ପାଇଁ କ୍ୟାଣ୍ଟନମେଣ୍ଟ ବୋର୍ଡ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ମଧ୍ୟପ୍ରଦେଶର ମୋହସ୍ଥିତ ସମ୍ପତ୍ତିକୁ ନେଇ ସନ୍ଦେହ ବଢ଼ିବା ପରେ କର୍ତ୍ତୃପକ୍ଷ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। କୋଇଲା ଚୋରି ମାମଲା, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡରେ 40ରୁ ଅଧିକ ସ୍ଥାନରେ ଇଡିର ଚଢ଼ାଉ। କୋଇଲା ଚୋରି ଏବଂ ଅବୈଧ ଖନନ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଶୁକ୍ରବାର ସକାଳ 6ଟାରୁ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡରେ 40ରୁ ଅଧିକ ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି। କୋଇଲା ମାଫିଆ ସିଣ୍ଡିକେଟ୍ ବିରୋଧରେ ଏହି ବଡ଼ ଅଭିଯାନରେ 100ରୁ ଅଧିକ ଇଡି ଅଧିକାରୀ ଏବଂ କର୍ମଚାରୀ ନିୟୋଜିତ ଅଛନ୍ତି। ଝାଡ଼ଖଣ୍ଡରେ ପ୍ରାୟ 18ଟି ସ୍ଥାନରେ ଚଢ଼ାଉ ଚାଲିଛି। କୋଇଲା ଚୋରି ଓ ଚାଲାଣ ମାମଲା ସହିତ ଜଡ଼ିତ ଅନିଲ ଗୋଏଲ, ସଞ୍ଜୟ ଉଦ୍ୟୋଗ, ଏଲ୍ବି ସିଂ ଏବଂ ଅମର ମଣ୍ଡଲଙ୍କ ଠିକଣାରେ ଇଡି ପହଞ୍ଚିଛି। ସେହିପରି ପଶ୍ଚିମବଙ୍ଗରେ ଦୁର୍ଗାପୁର, ପୁରୁଲିଆ, ହାୱଡ଼ା ଓ କୋଲକାତା ଜିଲ୍ଲାର 24ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଦୁବାଇରେ ଏୟାର ଶୋ ବେଳେ ବଡ଼ ଅଘଟଣ। ଦୁର୍ଘଟଣାଗ୍ରସ୍ତ ହେଲା ଭାରତୀୟ ଯୁଦ୍ଧ ବିମାନ ତେଜସ୍। ଆକାଶରୁ ସିଧା ତଳକୁ ଖସି ପଡ଼ିଥିଲା ତେଜସ୍। ତଳେ ପଡ଼ିବା ପରେ ବିମାନରେ ନିଆଁ ଲାଗିଯାଇଥିଲା। 8 ମିନିଟ୍ର ଉଡ଼ାଣ ପରେ ବିମାନର ତଳକୁ ଖସିବା ଆରମ୍ଭ ହୋଇଥିଲା। ସୂଚନା ଅନୁସାରେ ଏୟାର ଶୋକୁ ଅସ୍ଥାୟୀ ଭାବେ ବନ୍ଦ କରାଯାଇଛି।
ଦୁର୍ଘଟଣାରେ ବାୟୁସେନାର ଜଣେ ପାଇଲଟଙ୍କର ମୃତ୍ୟୁ ହୋଇଛି ବୋଲି ବାୟୁସେନା କହିଛି। ଘଟଣାରେ କୋର୍ଟ ଅଫ୍ ଇନକ୍ୱାରି କରାଯିବ ବୋଲି ବାୟୁସେନା କହିଛି। ତେବେ ଦୁବାଇରେ ଏହି ଶୋରେ ପ୍ରଥମ 4 ଦିନରେ ତେଜସ୍ ଉଡ଼ାଣ ଭରିଥିବା ବେଳେ ଆଜି ଶେଷ ଦିନରେ ବିମାନ କ୍ରାସ୍ ହେବା ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଛି। ପାକିସ୍ତାନରେ ବଡ଼ ଧରଣର ବିସ୍ଫୋରଣ। ସ୍ଥାନୀୟ ଗଣମାଧ୍ୟମ ଅନୁଯାୟୀ ପାକିସ୍ତାନ ପଞ୍ଜାବ ପ୍ରଦେଶର ଫୈସଲାବାଦରେ ଏକ ବଡ଼ ବିସ୍ଫୋରଣ ଘଟିଛି। ଏଥିରେ ଅତି କମ୍ରେ 15 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଅନେକ ଆହତ ହୋଇଛନ୍ତି। ବିସ୍ଫୋରଣ ଫଳରେ କୋଠା ଭୁଶୁଡ଼ି ପଡ଼ିଛି। ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଜାରି ରହିଛି ଉଦ୍ଧାର କାର୍ଯ୍ୟ। ସୂଚନା ଅନୁସାରେ ଗ୍ୟାସ୍ ଲିକ୍ ଯୋଗୁଁ ବିସ୍ଫୋରଣ ହୋଇଛି। ଗ୍ୟାସ୍ ଲିକ୍ ଯୋଗୁଁ ଗୋଟିଏ କାରଖାନାରେ ନିଆଁ ଲାଗି ଅନ୍ୟ କାରଖାନାଗୁଡ଼ିକୁ ବ୍ୟାପିଥିଲା ବୋଲି କୁହାଯାଉଛି। ବାଂଲାଦେଶର ବିଭିନ୍ନ ଅଞ୍ଚଳରେ ରିକ୍ଟର ସ୍କେଲରେ 5.7 ତୀବ୍ରତା ବିଶିଷ୍ଟ ଏକ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି। ଭୂକମ୍ପରେ କିଛି ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ହୋଇଥିବାର ଖବର ମିଳିଛି। ସୂଚନା ଅନୁସାରେ ବାଂଲାଦେଶରେ 6 ଜଣଙ୍କର ମୃତ୍ୟୁ ଘଟିଥିବାର ଖବର ରହିଛି। ଏଥିସହିତ କିଛି ସ୍ଥାନରେ ବଡ଼ ବଡ଼ ଅଟ୍ଟାଳିକାଗୁଡ଼ିକ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ବେଲେମରେ ହେଉଥିବା COP30 ଜଳବାୟୁ ଶିଖର ବୈଠକରେ ଅଗ୍ନିକାଣ୍ଡ ଫଳରେ ବୈଠକ ସ୍ଥଗିତ ରହିଲା। ବିଶ୍ୱର ଜଳବାୟୁ ସଙ୍କଟ ନେଇ ଚାଲିଥିବା COP30 ଶିଖର ସମ୍ମିଳନୀରେ ଗୁରୁବାର ଦିନ 2ଟା ବେଳେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ପ୍ରଦର୍ଶନୀ ପ୍ୟାଭିଲିୟନରେ ବିଦ୍ୟୁତ୍ ଉପକରଣରୁ ଲାଗିଥିବା ନିଆଁ କ୍ଷଣିକ ଭିତରେ ମାଡ଼ି ଯାଇଥିଲା। ଅଗ୍ନିଶମ ବାହିନୀ କେବଳ 6 ମିନିଟ୍ ଭିତରେ ନିଆଁକୁ ନିୟନ୍ତ୍ରଣକୁ ଆଣିଛି। ନିଆଁ ଲାଗିବା ଫଳରେ 19 ଜଣ ଶ୍ୱାସରୁଦ୍ଧ ହୋଇଥିବାର ଖବର ମିଳିଛି। ଘଟଣାରେ କୌଣସି ଗୁରୁତର ଆହତ ହୋଇନଥିବା ବ୍ରାଜିଲ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ତରଫରୁ ସୂଚନା ଦିଆଯାଇଛି। ବ୍ରାଜିଲରେ ଚାଲିଥିବା ଜଳବାୟୁ ଶିଖର ସମ୍ମିଳନୀର ପାଇଁ ଜଙ୍ଗଲ କଟା ଘଟଣା ସାମ୍ନାକୁ ଆସିଛି। ସମ୍ମିଳନୀ ସ୍ଥଳ ବେଲେମକୁ ଯାତାୟାତ ସୁଗମ କରିବା ଉଦ୍ଦେଶ୍ୟରେ ନୂଆ 4 ଲେନ୍ ବିଶିଷ୍ଟ ରାଜପଥ ନିର୍ମାଣ ପାଇଁ ଆମାଜନ ଜଙ୍ଗଲର ହଜାର ହଜାର ଗଛକୁ କାଟି ଦିଆଯାଇଛି, ଯେଉଁଠି ବିଶ୍ୱ ନେତାମାନେ ଜଳବାୟୁ ପରିବର୍ତ୍ତନ ଏବଂ ପରିବେଶ ସୁରକ୍ଷା ଉପରେ ଆଲୋଚନା କରିବାକୁ ଏକାଠି ହୋଇଛନ୍ତି। ଏବେ କିନ୍ତୁ ସେହି ସ୍ଥାନ ବିବାଦରେ। ବ୍ରାଜିଲ ସରକାରଙ୍କ ଏପରି କାର୍ଯ୍ୟାନୁଷ୍ଠାନରେ ପରିବେଶବିତ୍ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବ୍ରାଜିଲ ସରକାର ଏହାକୁ ଏକ ସ୍ଥାୟୀ ରାଜପଥ ଏବଂ ସହରର ଆଧୁନିକୀକରଣ ପାଇଁ ଜରୁରୀ ବୋଲି ଯୁକ୍ତି କରୁଥିବା ବେଳେ ସମାଲୋଚକମାନେ ଏହାକୁ COP30ର ମୂଳ ଲକ୍ଷ୍ୟର ପରିପନ୍ଥୀ ବୋଲି କହିଛନ୍ତି। ଭିଏତନାମରେ ପ୍ରକୃତିର ଭୟଙ୍କର ରୂପ। ଭିଏତନାମର କେନ୍ଦ୍ରାଞ୍ଚଳରେ ଲଗାଣ ବର୍ଷା, ଭୟଙ୍କର ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ପରିସ୍ଥିତି ଅତି ଭୟାନକ ହୋଇପଡ଼ିଛି। ଗତ କିଛି ଦିନ ହେଲା ବର୍ଷା ସହିତ ବନ୍ୟାରେ 41 ଜଣ ଲୋକଙ୍କର ଜୀବନ ଯାଇଥିବା ବେଳେ ଅନେକ ଲୋକ ଏବେ ବି ନିଖୋଜ ଅଛନ୍ତି। ସରକାରୀ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ବନ୍ୟା ଜଳରେ 52,000ରୁ ଅଧିକ ଘର ବୁଡ଼ିଯାଇଛି। ପାଖାପାଖି 62,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ରାସ୍ତାଘାଟ ବନ୍ଦ ହୋଇଯାଇଛି, ଯାତାୟାତ ବାଧାପ୍ରାପ୍ତ ହୋଇଛି ଏବଂ ବିଦ୍ୟୁତ ସରବରାହରେ ମଧ୍ୟ ବ୍ୟାଘାତ ସୃଷ୍ଟି ହୋଇଛି। ପ୍ରଭାବିତ ଅଞ୍ଚଳଗୁଡ଼ିକରେ ବହୁ ପରିମାଣରେ ଫସଲ ନଷ୍ଟ ହୋଇଛି ଏବଂ ଅନେକ ଗୃହପାଳିତ ପଶୁ ମଧ୍ୟ ଭାସି ଯାଇଛନ୍ତି।